ମଙ୍ଗଳଙ୍କର ଚଳନ ଯୋଗୁରୁ ଏହି ରାଶିଙ୍କର ଭାଗ୍ୟ ଫିଟିବାକୁ ଯାଉଛି। ଆସନ୍ତୁ ଜାଣିବା ଦୀପାବଳି ପରେ ପରେ କେଉଁ ରାଶିର ବ୍ୟକ୍ତିଙ୍କର ଭଲ ଶୁଭଫଳ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ଏହି ଚଳନ କେତେକ ରାଶିଙ୍କ ପାଇଁ ଭଲ ହୋଇଥାଏ ଆଉ କେତେକ ରାଶିଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଦୀପାବଳିରେ ରାତ୍ର 8ଟା 52 ମିନିଟ୍ ସମୟରେ ବିଛା ରାଶିକୁ ଚଳନ କରିବେ ମଙ୍ଗଳ। ପୂର୍ବରୁ ଏହି ଗ୍ରହରେ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ସୂର୍ଯ୍ୟ ମଙ୍ଗଳଙ୍କର ସ୍ଥିତି ରୁଚକ ରାଜଯୋଗ ସୃଷ୍ଟି କରୁଛି। ମଙ୍ଗଳଙ୍କର ଏହି ଚଳନ କିଛି ରାଶିଙ୍କ ପାଇଁ ଶୁଭ ଫଳ ଦେବ। ତେବେ ଆସନ୍ତୁ ଜାଣିବା ସେସବୁ ସମ୍ପର୍କରେ। ପ୍ରଥମରେ ବିଛା ରାଶି ରହିଛି। ମଙ୍ଗଳଙ୍କର ଚଳନ ଫଳରେ ବିଶେଷ ଭାବରେ ଲାଭବାନ ହେବେ ବିଛା ରାଶିର ବ୍ୟକ୍ତିବିଶେଷ। କାହିଁକି ନା ଏହି ରାଶିରେ ମଙ୍ଗଳ ଓ ସୂର୍ଯ୍ୟଙ୍କର ସ୍ଥିତି ଏହି ରାଶିକୁ ଶୁଭ ଫଳ ପ୍ରଦାନ କରିବ। ମଙ୍ଗଳ ବିଛା ରାଶିର ଅଧିପତି ହୋଇଥିବାରୁ ଏହି ସମୟରେ ଚମକିବ ଏହି ରାଶିର ଭାଗ୍ୟ। ପୁରୁଣା ବିବାଦରୁ ମୁକ୍ତି ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ନୂତନ ସମ୍ପତ୍ତି, ଯାନ କ୍ରୟ ନେଇ ମଧ୍ୟ ଆପଣଙ୍କର ଯୋଗ ରହିଛି ଏବଂ ବ୍ୟବସାୟୀକୁ ନେଇକି ମଧ୍ୟ ଆପଣଙ୍କର ବଡ଼ ଡେଲିଭର ରହିଛି। ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହେବ। ଏହାପରେ ମେଷ ରାଶି। ମଙ୍ଗଳଙ୍କର ଚଳନ ଫଳରେ ଲାଭବାନ ହେବେ ମେଷ ରାଶିର ବ୍ୟକ୍ତି। ଏହି ଚଳନ ଯୋଗୁଁ ସୃଷ୍ଟି ହେଉଥିବା ରାଜଯୋଗ ଫଳରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ପୂରା ହେବ। ସେହିଭଳି ଏଥିରେ ରହିଛନ୍ତି ତୁଳା ରାଶି। ମଙ୍ଗଳଙ୍କର ଏହି ଚଳନ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ରହିବ। ଏହି ସମୟରେ ବ୍ୟବସାୟ କରୁଥିବା ଲୋକେ ଲାଭବାନ ହେବେ ଏବଂ ଆୟ ବଢ଼ିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ରହିଛି, ମାନ ସମ୍ମାନ ମଧ୍ୟ ବଢ଼ିବ। ତେବେ ମଙ୍ଗଳଙ୍କର ଚଳନ ଯୋଗୁଁ ଏହି ତିନୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆଗକୁ ମଧ୍ୟ ଏମିତି ସବୁ ରାଶିଫଳ ସମ୍ପର୍କରେ ଜାଣିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।